ନବମ ଶ୍ରେଣୀ ଝିଅଟା। ନବମ ଶ୍ରେଣୀ ଝିଅଟା ସମସ୍ତଙ୍କ ଛାତିକୁ ହଟ୍ କରିଛି। ନବମ ଶ୍ରେଣୀ ଝିଅଟା ଆତ୍ମହତ୍ୟା କରିଛି। ପ୍ରେମ ପାଇଁ ଜୀବନ ହାରିଛି। ମରିଛି ସିନା, ମଉଳିନି ତାର ମନର ସ୍ୱପ୍ନ। ସାଙ୍ଗକୁ ଚିଠି ଲେଖିଛି ନିଜର ପ୍ରେମିକ ପାଇଁ। ହାଏ ସାଙ୍ଗ, ମୁଁ ମରିବାକୁ ଯାଉଛି। ଆଉ ହଁ, ମୋ ବୟଫ୍ରେଣ୍ଡକୁ କହିଦେବୁ ମୁଁ ତାକୁ ଉପରେ ଅପେକ୍ଷା କରିଛି। ତା ଫୋନ୍ ନମ୍ବର ମୋ ବ୍ୟାଗରେ ସେକେଣ୍ଡ ଚେନ୍ରେ ଥିବା ଡାଏରୀରେ ଲେଖା ଅଛି। ମୋ ମୃତ୍ୟୁରେ କାହାର ହାତ ନାହିଁ ଲୋ, ମୋତେ କେହି ମାରିନାହାନ୍ତି। ମୋତେ ମୋ ବାପା ମା, ଭାଇ ମୋ ବୟଫ୍ରେଣ୍ଡ ସହିତ ବାହା କରେଇ ଦେବେନି। ସେଥିପାଇଁ ମୁଁ ଆଜି ସବୁଦିନ ପାଇଁ ତୁମମାନଙ୍କ ଠାରୁ ଅଫେରା ରାଇଜକୁ ଚାଲିଯାଉଛି। ଏଠି ନହେଲା ନାହିଁ, ସ୍ୱର୍ଗରେ ମୁଁ ତାକୁ ନିଶ୍ଚୟ ବାହା ହେବି। ମୁଁ ଯାଉଛି, ମୋ ବୟଫ୍ରେଣ୍ଡକୁ ଫୋନ୍ କରି କହିଦେବୁ ମୁଁ ତାକୁ ଉପରେ ଅପେକ୍ଷା କରିଛି। ଇତି ତାର ଗେଲି। ଆତ୍ମହତ୍ୟା ପୂର୍ବରୁ ଏମିତି କିଛି ଚିଠି ଲେଖିଛନ୍ତି ଜଣେ ଛାତ୍ରୀ। ପାଠ ପଢ଼ୁଥିଲେ ନବମ ଶ୍ରେଣୀରେ, କିନ୍ତୁ ଘାରିଥିଲା ପ୍ରେମର ନିଶା। ଆଉ ଏଥିରେ ବାଧକ ହେଲେ ପରିବାର ଲୋକେ। ପ୍ରେମିକ ସହ ଦେଖା କରେଇ ଦେଉନଥିଲେ ଏବଂ ବାହାଘର କରିବା ପାଇଁ ସ୍ପଷ୍ଟ ମନା କରିଦେଇଥିଲେ ପରିବାର ଲୋକେ। ଶେଷରେ ଚରମ ନିଷ୍ପତ୍ତି ନେଇଥିଲେ ଏହି ନବମ ଶ୍ରେଣୀ ଛାତ୍ରୀ ଜଣକ। ହଷ୍ଟେଲ ବାଲକୋନିରେ ବେକରେ ଚୁନ୍ନି ଲଗାଇ ଝୁଲି ପଡ଼ିଲେ। ଆଉ ଆତ୍ମହତ୍ୟା ପୂର୍ବରୁ ପ୍ରେମିକ ଉଦ୍ଦେଶ୍ୟରେ ଘନିଷ୍ଠ ବନ୍ଧୁଙ୍କ ପାଇଁ ଛାଡ଼ି ଯାଇଛନ୍ତି ଏହି ଚିଠି ଖଣ୍ଡକ। ଆପଣ ଯାହା ଶୁଣିଲେ ତାହା ସେହି ଛାତ୍ରୀର ଶେଷ ଚିଠିର କିଛି ଅଂଶ ମାତ୍ର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାର ଏକ ଆଦିବାସୀ ହଷ୍ଟେଲରେ ରହୁଥିଲେ ଛାତ୍ରୀ ଜଣକ। ଗତକାଲି ହଷ୍ଟେଲରୁ ପୋଲିସ ମୃତଦେହ ଉଦ୍ଧାର କଲା ପରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲେ। ଆଉ ତଦନ୍ତ ବେଳେ ଶେଷ ଚିଠି ପୋଲିସ ହାତରେ ପଡ଼ିଥିଲା। ଆସନ୍ତୁ ଶୁଣିବା ମୃତକଙ୍କ ବାପା କ'ଣ କହୁଛନ୍ତି।
କହିପାରୁନି, ପିଲା ତ ପୁରା ଖୁସ ମିଜାଜରେ ଥିଲା, ଖେଳୁଥିଲା, ତାମାନେ ସେ ମିଟିଂରେ ବି ଥିଲା, ଭଲ କଥାବାର୍ତ୍ତା ହେଉଥିଲା, ଆମ ସାଙ୍ଗରେ ଥିଲା ଭଲ। ତାପରେ ଗଲାବେଳେ ବି ପୁଣି ବାଏ ବାଏ କରିକି ଗଲା। ଆମକୁ କହିଲା, ଆମେ ବି କହୁଥିଲୁ ଆଉ 2-4 ଦିନ 7 ଦିନ ଆସିବାନି, ଏବେ ତ ଆସିଛୁ ଆଉ ଆସିବାନି। ଏମିତିଆ ବି ଭଲ ଠିକ୍ କଣ୍ଡିସନ୍ ଥିଲା, କିଛି ଅସୁବିଧା ନଥିଲା।
ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ଘଟଣା ପରେ ଅନ୍ୟ ଛାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଭିଭାବକମାନେ ରାତି ଅଧରେ ହଷ୍ଟେଲରୁ ପିଲାମାନଙ୍କୁ ନିଜ ନିଜ ଘରକୁ ନେଉଯାଉଥିବା ନଜର ଆସିଛି। ପ୍ରାୟ 170ରୁ ଅଧିକ ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଭାବକ।
ଏମିତି ତ ଗୋଟେ ଝିଅଟା କି ସେ ସୁଇସାଇଡ଼୍ କରିଛି, ଆମେ ଶୁଣତେ ପାଇଲେ ବେଳେ ଆସିକି ନେଇଯାଉଛୁ ଛୁଆକୁ। ଆମ ଛୁଆମାନେ ବହୁତ ଡରି ଯାଇଛନ୍ତି ଭାଇ। ଆଉ ଆମର ମାନେ ଏତେ ବର୍ଷ ଆମେ ଭାବିଥିଲୁ ଯେ ଛୁଆମାନେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ଭଲ ଟ୍ୟୁସନ୍ ମାନେ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି କହିକି ଆମେ ସେଇ ଭରସାରେ ଛାଡ଼ିଥିଲେ। କିନ୍ତୁ ଦେଖ ଏଇ ଅବସ୍ଥା ହେଲାଣି, ଆଉ କି ଭରସାରେ ଆମେ ଛାଡ଼ିବା? ସେଥିପାଇଁ ଛୁଆ ଏବେ ବି ସାର୍ ଭରସା ପାଉନି।
ଆପଣଙ୍କର ଭରସା ପାଉନି ନା କ'ଣ?
ଯେବେ ଭରସା ପାଇବ ସେବେ ଆଣିକି ଛାଡ଼ିବ।
ଛାତ୍ରୀଙ୍କ ମୃତ୍ୟୁ ପରେ ଅନେକ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ଛୋଟ ପିଲା କେମିତି ଏତେ ବଡ଼ ନିଷ୍ପତ୍ତି ନେଲା କେହି ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କେବଳ ପ୍ରେମ ନା ଅନ୍ୟ କିଛି ଚାପ ଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ମୟୂରଭଞ୍ଜରୁ ଅନୁପମା ସୋରେନଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।